ହ୍ୟାଲୋ ଏଭ୍ରିୱାନ୍, ଆଜି ହେଉଛି ଡେ 2 ଦୁର୍ଗା ପୂଜା ବୁଲାବୁଲିର। ଫାର୍ଷ୍ଟ ଆମେ ଆମର ପଳାଶୁଣି ଯାଉଥିଲୁ, ଭାବିଲୁ ଗାଡ଼ି ଅଟକେଇକି ଟିକେ ଦେଖିଦେବୁ, ବଟ୍ ଏତେ ଭିଡ଼ ଥିଲା ଯେ ମାଆଙ୍କର ମୁହଁ ବି ଦେଖାଯାଉନଥିଲା ଟୋଟାଲି। ତ ସେମିତି ଟିକେ ଦେଖା କରିଦେଇ ପୁଣି ଆଗକୁ ଗଲୁ।
ଆଇଛୁ ଆଜି ଏତେ ବାଟ, ପୁରା ଭିଡ଼। ଗାଡ଼ିଟା ଯାଅ ଭଲ ଜାଗା ରଖି ମିଳିଗଲା।
ସୋ ଆମେ 10ଟା ପାଖାପାଖି ପହଞ୍ଚିଗଲୁ ଶହୀଦନଗରରେ। ସେଠି ମାଆଙ୍କର ଆଳତି ଚାଲିଥିଲା। ପୁରା ଭଲସେ ପୂଜାଟା ଦେଖିକି ଆସିଲୁ, ମାଆଙ୍କର ଆଶୀର୍ବାଦ ନେଇକି ବି ଆସିଲୁ। ବହୁତ ସୁନ୍ଦର ମୂର୍ତ୍ତି ହେଇଥିଲା, ଆପଣ ଦେଖି ଜାଣିପାରୁଥିବେ। ମୁଁ ସେଠି ମାନେ ମୂର୍ତ୍ତି ଦେଖି ଏଠି ଅଟକି ଗଲି, ଏତେ ସୁନ୍ଦର ହେଇଥିଲା।
ନିଶୁର ଏଇଟା ଗୋଟେ ଆଇଲା ଚକ୍ରି। ଚକ୍ରି ଏତେ କଷ୍ଟରେ ନିଶୁର ନିଦ ଭାଙ୍ଗିଲା। ଏଇ ଚକ୍ରି।
ଚାଲ।
ଏ ନିଶୁର, ଏଇଟା ରଥଯାତ୍ରା ହେଲା, ପୁରା ଖୁସି ଚକ୍ରି ପାଇକି ନା, ସରି, ଦୁର୍ଗା ପୂଜା ହେଲା। ତ ଚକ୍ରି ଭଲ ଲାଗିଲା? ଠିଆ ହେଇଯା। ସ୍ମାଇଲ ନିଶୁ। 2 ଦିନ ଆମେ ଦୁର୍ଗା ପୂଜା ବୁଲିଲୁ, ତା ଭିତରେ ଆମେ ବାହାରୁ କେବଳ ପପକର୍ନ ଆଉ ବାଦାମ ଖାଉଛୁ। ତା ଫାର୍ଷ୍ଟ ଦିନ ଆସିଥିଲୁ, 12ଟା 1 ହେଇଗଲା, ଲୋକ ସବୁ 2ଟା ହେଇଗଲା, ଲୋକ ଦୋକାନ ବନ୍ଦ କରିଦେଲେ, କିଛି ମିଳିଲାନି। ଆଉ ସେଦିନ କ'ଣ ଅଷ୍ଟମୀ ଥିଲା, ତ ବାହାରୁ କିଛି ଖାଇ ହବନି। ଆଉ କାଲି ଆମେ ଆସିବିଲୁନି, ଆଉ ଆଜି ଆସିଛୁ। ଆଜି ହଉଛି ଗୁରୁବାର, ସୁଦଶା ବ୍ରତ, ପପକର୍ନ ଖାଉଛୁ। କେମିତି ବୋଉଙ୍କର ଦୟା ହେଲା ଟିକେ, ଦୟା ମାନେ ବୋଉ କହିବା କଥା କି ବାହାରେ ତ ଆଜି ଖିଆ ହବନି, ବୋଉ କାଲି ପପକର୍ନ କେମିତି ନେଇ ଆସିଲେ।
ସିଏ କହିଲା ବାଦାମ ତା ପାଇଁ ଆଣି। ମୋ ଧନ ଭଲ ପାଏ ପପକର୍ନ, କେତେ ଖୁସିରେ ଖାଇବ ବସି ବସିକି।
ତତେ ପପକର୍ନ ଭଲ ଲାଗୁଛି? କେମିତି ଲାଗୁଛି? ରସୁଲଗଡ଼, ରସୁଲଗଡ଼। ବର୍ଷା ପକେଇଲା, ଆମେ ଛତା ଭିତରେ ଅଛୁ।
ଆମର ଲାଷ୍ଟ ଷ୍ଟପେଜ୍ ଥିଲା ରସୁଲଗଡ଼, ସେଠି ପହଞ୍ଚିଲୁ। ସେଠି ମୋତେ ଟିକେ ବାହାରୁ ଦେଖାଯାଉଥିଲେ ଯେମିତି ବହିମାନଙ୍କରେ ଯେମିତି ଦୁର୍ଗାଙ୍କର ଫଟୋ ଦେଖାଯାଏ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍, ପୁରା ଏକ୍ଜାକ୍ଟ ସେଇଭଳିଆ ଦେଖାଯାଉଥିଲା ବାହାରୁ, ବହୁତ ସୁନ୍ଦର ଦେଖାଯାଉଥିଲା। ମୁଁ ପୁରା ଏକ୍ସାଇଟେଡ଼୍ ହେଉଥିଲି କି ଯାଇକି ଭିତରକୁ ଦେଖିବାକୁ, କିନ୍ତୁ ବହୁତ ଭିଡ଼ ଥିଲା। ଆଉ ତାଙ୍କର ଡେକୋରେସନଟା ବି ବଢ଼ିଆ ହେଇଥିଲା ବାହାର, ପୁରା ଅରିଜିନାଲ୍ ଗଛ ଫଛ ଲଗା ହେଇଥିଲା। ହରିଣ ହେଟା ଇଏଟା ପ୍ଲାଷ୍ଟର ପ୍ୟାରିସରେ ହେଇଥିଲା, ବଟ୍ ଗଛ ଗୁଡ଼ାକ ପୁରା ଅରିଜିନାଲ୍ ହିଁ ଲାଗିଥିଲା। ରସୁଲଗଡ଼ରେ ଲାଷ୍ଟକୁ ପହଞ୍ଚିଲୁ, ସେଠି ବି ସେମ୍ ସିଚୁଏସନ୍ ଥିଲା। ମାଆଙ୍କର ଆଳତି ଚାଲିଥିଲା, ପୂଜା ଚାଲିଥିଲା, ସେଥିପାଇଁ ବହୁତ ଭିଡ଼ ଥିଲା। ତାଙ୍କର ବି ଭିତରେ ବଢ଼ିଆ କରିଥିଲେ ପୁରା, ମେ ବି 108 ଶିବଲିଙ୍ଗ କରିଥିଲେ, ବଢ଼ିଆ ହେଇଥିଲା। ମାଆଙ୍କର ତ ମୋତେ ପୁରା ଗୋଲ୍ଡେନ୍ ଯେମିତି ଲାଗୁଥିଲା କି ବହିର ଚିତ୍ର ଭଳିଆ, ଏତେ ସୁନ୍ଦର ଦେଖାଯାଉଥିଲା।
ଏ ହିରୋଟା କିଏ କି? ଏ କିଏ?
ଟାଇମ୍ ଠିକ୍ କଲ ନା, ବଡ଼ ଚଷମା ହଉଛି, ବଡ଼ ଘଣ୍ଟା ଦେଖିବ।
ପୁରା ଗୋଟେ ଘଣ୍ଟା।
ହଁ, ପିନ୍ଧି ସାରିଲାଣି ବା।
ବାह! ବାह! Yes! କେତେଟା ଅଛି? ଦେଖିଲା।
ରାସ୍ତା ପୁରା ଖରାପ, ଗୋଡ଼ ଟେକି ଟେକି ଯାଉଛି ମଣିଷ, ପୁରା ଟେକି ଟେକି ପରେ। ନିଶୁ, ନିଶୁ, ନିଶୁ ଦେଖି, ନିଶୁ ଦେଖି, ତା ଘଣ୍ଟା କାଇଁ? ବାଃ! ହଁ, ଏଇ, ହଁ, ଦେଖିକି ଆସି ତାକୁ। ବୋଉ ଯାଉଛନ୍ତି ରୋଜି ମ୍ୟାଡାମକୁ ଦେଖିବାକୁ, ବୋଉ ଯାଉଛନ୍ତି। ଚାଲ, ରସୁଲଗଡ଼କୁ ବାଏ ବାଏ, ଆମେ ଚାଲୁ ଏବେ ଘରକୁ ରିଟର୍ନ। ନିଶୁ, ତୋ ଚଷମା ଭଲ ଲାଗୁଛି? ଆଉ ଘଣ୍ଟା ଭଲ ଲାଗୁଛି ତତେ? କିଏ ଦେଲା ଘଣ୍ଟା ଆଉ ଚଷମା? କିଏ ଦେଲା? କିଏ ଦେଲା? କିଏ ତତେ?
ଘଣ୍ଟା କିଏ ଦେଲା? ଘଣ୍ଟା କିଏ ଦେଲା?
କଲେ ତୋ ଚଷମା କିଏ ଦେଲା? ସବୁ ଅଙ୍କଲ ଦେଲେ, ବାବା ମାମା କିଛି ଦେଇନାହାନ୍ତି?
ନା, ବାବା ମାମାଙ୍କ ଦୋକାନ ନୁହଁ ସେଟା।
ଦେଖି, ସ୍ମାଇଲ ଦେଲୁ ଟିକେ, କହିଦେଲେ ବାଉ। ବାବା ମାମା ଦେଇଛି ତତେ? ଆଣିଲେ ବି ଘଣ୍ଟାଟା ପୁଣି ଝିଅ ପିଲାଙ୍କ ଘଣ୍ଟା।
ଝିଅ ନୁହଁ ଏଟା।
ଡୋରାର।
ଡୋରା କିଏ?
ଡୋରା ନା ଲୋରା ଆଣିଛ?
ଫାଇନାଲି ଆମେ ଘରେ ପହଞ୍ଚିଗଲୁ। ଏବେ ଯାଉଛୁ ଟିକେ ଫ୍ରେଶ୍ ହବୁ।
ବାଏ ବାଏ, ଗୁଡ୍ ନାଇଟ୍ ସମସ୍ତଙ୍କୁ। କାଲିଠୁ ଆଜ୍ ୟୁଜୁଆଲ୍ ଅଫିସ୍, ପୁଣି କାମ। ତାପରେ ପୁଣି ଆମର ଆଉ ଗୋଟେ ଛୋଟ ଟ୍ରିପ୍ଟେ ଅଛି, ସେଇଟା ମୁଁ ଷ୍ଟାର୍ଟ କଲେ କହିବି, ଅପେକ୍ଷା କରିବେ। Show bye bye.